ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଓଡ଼ିଶାର କଳା ସଂସ୍କୃତିରେ ପରିଚୟ ଯଦି କୁହାଯାଏ, ତାହେଲେ ଏଇ ଦଣ୍ଡଯାତ୍ରା ଅନ୍ୟତମ। ଏଇ ଦଣ୍ଡଯାତ୍ରାର ରହସ୍ୟ କ'ଣ, ଏହା କେବେଠାରୁ ପ୍ରଚଳିତ ହୋଇଆସୁଅଛି ଏବଂ ଏହାର ପୌରାଣିକ କଥାବସ୍ତୁ କ'ଣ ରହିଛି, ପ୍ରାୟତଃ ଏ ବିଷୟରେ ସମସ୍ତେ ଅବଗତ ନଥାନ୍ତି। ଏହିସବୁ ବିଷୟବସ୍ତୁ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଏବେ ଚାଲିଛି ଦଣ୍ଡଯାତ୍ରା ଏବଂ ସମସ୍ତ ଦଣ୍ଡୁଆ ମଧ୍ୟ ପ୍ରସ୍ତୁତ। ସମସ୍ତେ ସମସ୍ତଙ୍କ ଦୁଃଖ ମାଆଙ୍କ ପାଖରେ ଜଣାଇଥାନ୍ତି। 13ଟି ସନ୍ତାନକୁ ନେଇ ଦଣ୍ଡର ଉତ୍ପତ୍ତି। ଦଣ୍ଡଯାତ୍ରା କାହିଁକି ପାଳନ କରାଯାଏ? ବୈଦିକ ମତ ଅନୁସାରେ ଯେଉଁମାନେ ମାନସିକ ରଖି କାଷ୍ଠା କରନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ମାଆଙ୍କୁ ଆଣି ଦୁଆରେ ପୂଜା କରନ୍ତି। 13ଟି ସନ୍ତାନକୁ ନେଇ ଆମର ଦଣ୍ଡର ଉତ୍ପତ୍ତି ହୋଇଥାଏ। ଇନ୍ଦ୍ର, ବ୍ରହ୍ମା, କୁବେର ଏଇ ତିନି ଜଣଙ୍କର 13ଟି ସନ୍ତାନ। ଏହି 13ଟି ସନ୍ତାନକୁ ନେଇ 13ଟି ଋଷିପୁତ୍ର। ଏମାନେ ହେଲେ ଭୁକ୍ତା। ଏହି 13 ଋଷିପୁତ୍ରଙ୍କୁ ନେଇ ମାଆଙ୍କୁ ଆହ୍ୱାନ କରାଯାଏ। ବ୍ରହ୍ମାଙ୍କର ହେଲେ ପାଞ୍ଚ ପୁତ୍ର: ମରୀଚି, ପୁଲହ, ପୁଲସ୍ତ୍ୟ, କ୍ରତୁ ଓ ଅଙ୍ଗିରା। ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର: ଜୟନ୍ତ, ପାକଶାସ୍ତ୍ରୀ, ସୁରସେନ, ଗନ୍ଧର୍ବସେନ, ସୁବତ୍ସ। କୁବେରଙ୍କର ତିନି ପୁତ୍ର: ନଳ, ମଣିଭଦ୍ର, ସୁକୁବେର। ସତ୍ୟଯୁଗରେ ଦେବଗୁରୁ ବୃହସ୍ପତିଙ୍କ ଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିବା ସମୟରେ ପିତୃଲୋକଙ୍କୁ ଜଳଦାନ କରୁଥିବା ଋଷି କଦ୍ରୁଙ୍କୁ ଦେଖି ହସିଥିଲେ। କାହିଁକି ନା ଏମାନେ ଥିଲେ କୋମଳମତି ବାଳକ। ଏହି କୋମଳମତି ବାଳକମାନଙ୍କୁ ଅଭିଶାପ ଦେଇଥିଲେ ଋଷି କଦ୍ରୁ। ଏହି ଅଭିଶାପ ଦ୍ୱାରା କୁଷ୍ଠ ରୋଗାକ୍ରାନ୍ତ ବାଳକମାନେ।
କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ
ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମାଙ୍କ ଆଦେଶରେ ଭଗବାନ ଶିବଙ୍କ ଶରଣାପନ୍ନ ହେଲେ। ଭଗବାନ ଶିବ ପ୍ରସନ୍ନ ହେଲେ। ଏହି ସମୟରେ ଭଗବାନ ଶିବ ଭଗବତୀ ଆଦିଶକ୍ତିଙ୍କୁ ସ୍ମରଣ କରୁଥିଲେ। ଏହି ସମୟରେ ଭଗବତୀ ଆଦିଶକ୍ତି କାଳୀ ରୂପରେ ଦର୍ଶନ ଦେଲେ। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ଓ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର ଆଉ ଗନ୍ଧର୍ବସେନ ଓ କୁବେରଙ୍କ ତିନି ପୁତ୍ରକୁ 13 ଦିନ ରୁଦ୍ରକାଳୀଙ୍କ ଆରାଧନା ବା ଉପାସନା କରିବା ପାଇଁ କହିଲେ। ଆଉ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବ ଓ ଭଗବତୀ କାଳୀଙ୍କର ଉପାସନା କରିଥିଲେ ଏବଂ 13 ଦିନ ପରେ ଏମାନେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ସେହିଦିନଠାରୁ 13 ଦିନ ବ୍ୟାପୀ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଦଣ୍ଡଯାତ୍ରା ବିଷୟରେ ଆଉ ଗୋଟିଏ ସୁନ୍ଦର ପୌରାଣିକ କାହାଣୀ ମଧ୍ୟ ରହିଛି। ତରଣୀ ଋଷିଙ୍କର 14 ଜଣ ସନ୍ତାନ ଥିଲେ। ସେମାନେ ବହୁତ ନୃଶଂସ ଏବଂ ଉଦ୍ଧତ ବାଳକ ଥିଲେ। ଅନେକ ପ୍ରକାରର ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେମାନଙ୍କ ଭିତରୁ ଜଣେ ଅଖାଦ୍ୟ ଖାଇ ମୃତ୍ୟୁବରଣ କଲା ଏବଂ ଅନ୍ୟ ସନ୍ତାନମାନଙ୍କୁ ବ୍ରହ୍ମା ଉଇହୁଙ୍କା ପାଲଟି ଯିବାର ଅଭିଶାପ ଦେଲେ। ସେହି 13 ଜଣଙ୍କ ଭିତରୁ ଜଣେ ଭଗବାନ ଶିବଙ୍କୁ ଆରାଧନା କଲେ ଏବଂ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲେ। 13 ଜଣ ଭାଇଙ୍କୁ ଅଭିଶାପ ମୁକ୍ତ କରିଥିଲେ। ଏହି 13 ଜଣ ଋଷିପୁତ୍ରଙ୍କୁ ନେଇ 13 ଦଣ୍ଡନାଚ ଆରମ୍ଭ ହୋଇଛି ବୋଲି ଲୋକମତ ରହିଛି। ଥରେ ଅଷ୍ଟାବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖି ବୃହସ୍ପତି, ଇନ୍ଦ୍ର ଏବଂ କୁବେରଙ୍କର ପୁତ୍ର ପରିହାସ କରିଥିଲେ। ଆଉ ପରିହାସ କରିବାରୁ ଋଷିଙ୍କର ଅଭିଶାପ ଦ୍ୱାରା ଚଢ଼େଇଆ ରୂପରେ ଜନ୍ମଗ୍ରହଣ କଲେ। ଥରେ ନିଷିଦ୍ଧ ଅଞ୍ଚଳରେ ପକ୍ଷୀ ଶିକାର କରିଥିଲେ ଏବଂ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣେଇଥିଲେ। ଫଳରେ ଗରୁଡ଼ଙ୍କର ଆଦେଶରେ ଶିବଙ୍କର ସର୍ପଦଂଶନ କରି ମାରିଦେଲେ।
ସେମାନଙ୍କର ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ ସେହି 13 ଜଣ ଚଢ଼େଇଆଙ୍କୁ ଜୀବଦାନ ଦେଇଥିଲେ। ଏହି ମହିମାକୁ ପ୍ରଚାର କରିବା ପାଇଁ 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ କରିବାର କିମ୍ବଦନ୍ତୀ ରହିଛି। ଦଣ୍ଡଯାତ୍ରା କିପରି ପାଳନ ହୁଏ ଓ କାହାକୁ ପୂଜା କରାଯାଏ, କେଉଁଥିପାଇଁ କରାଯାଏ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟିଏ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।